ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମଧ୍ୟ ଅଛି ଆପଣମାନଙ୍କ ପାଇଁ ପାଞ୍ଚଟି ପ୍ରଶ୍ନ ଓ ତା'ର ସଠିକ୍ ଉତ୍ତର। ପ୍ରଥମ ପ୍ରଶ୍ନ ହେଉଛି, ରକ୍ତରେ ଥିବା ତରଳ ପଦାର୍ଥକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ଲାଜମା। ପଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଏହାର ସଠିକ୍ ଉତ୍ତର ହେଉଛି ବୈଶାଖ ମାସ। ନବୀନ ପଟ୍ଟନାୟକଙ୍କ ଡାକ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପପୁ। ଆମ ଶରୀରରେ ଦାନ୍ତ କେଉଁଥିରେ ତିଆରି? ଏହାର ସଠିକ୍ ଉତ୍ତର ହେଉଛି କ୍ୟାଲସିୟମ ଆଉ ଫସଫେଟ୍। ଏବେ ଯିବା ଆପଣ ପରବର୍ତ୍ତୀ ପ୍ରଶ୍ନ। ଏମିତି ନୂଆ ନୂଆ କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହି ଚ୍ୟାନେଲରେ ସାଧାରଣ ଜ୍ଞାନ ସହିତ ଆପଣମାନଙ୍କ ପାଇଁ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ, ବେଳେବେଳେ ଆପଣମାନଙ୍କ ପାଇଁ ରାଶି ଫଳ ସମ୍ବନ୍ଧୀୟ ଭିଡ଼ିଓ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ପୋଷ୍ଟ କରାଯାଇଥାଏ। ତେବେ ଭିଡ଼ିଓ ଯଦି ସେଇଭଳି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନିହାତି ଭାବରେ ଏହି ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ହିଁ ପୋଷ୍ଟ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଗୋଟାଏ ଅଛି, ଯେଉଁଥିରେ ରହିଛି ବର୍ତ୍ତମାନ ତ କମ୍ପ୍ୟୁଟର ଯୁଗ। ତେବେ ସେଇ ପ୍ରଶ୍ନ ହେଲା, କାଲକୁଲେଟର ଉଦ୍ଭାବନ କିଏ କରିଥିଲେ? ଏଥିରେ ଚାରୋଟି ଅପସନ୍ ଅଛି, ଯେଉଁଥିରେ ଆପଣଙ୍କର ବି ଅପସନ୍ ହେଉଛି ମାର୍କୋନି, ଆଉ ଡି ଅପସନ୍ ହେଉଛି ଗାଲିଲିଓ, ଆଉ ଏ ହେଉଛି ଚାର୍ଲସ ବେବେଜ। ତେବେ ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ।